ଭଲ ଥିଲା, ଟେଷ୍ଟ ଭଲ ଥିଲା, ଅଥେଣ୍ଟିକ୍ ଖାଇବା।
ତ ଅଥେଣ୍ଟିକ୍ ଖାଇବା। ଆଉ ମୁଁ ତ ଚିକେନ୍ ଟ୍ରାଏ କଲି, ମାଛ ତ ଟ୍ରାଏ କରିନି, ମାଛ ପାଇଁ ଆଉ ଦିନେ ଆସିବି। ତ
ଆଉ ମୁଁ ଯୋଉ ଗୋଟେ ତରକାରୀ ଦେଇଥିଲେ, ପୁରା ସେଇଟା ଚାଖିଲି ପୁରା ମଟନ ବୋଲି। ଆଉ ଆମର ଡ୍ରାଇଭର ଅଙ୍କଲ ମାଛ ଖାଇଛନ୍ତି ନା କହୁଥିଲେ।
ହଁ, ତ ମାଛ। Hello friends, welcome back to our channel. ତ ଆଜି ଏଇଠି ଜାଗାରେ ମୁଁ ଆସିଲି ଆଜି ଅସୁରକୁମାରୀ। ଅସୁରକୁମାରୀ ହେଲା ଆମ ରଣପୁରରେ। ରଣପୁରରେ ତ ଆସିଥିଲି ଭଉଣୀ ପାଖକୁ। ତ ଅସୁରକୁମାରୀ ଯଦି ଆସିବେ ବୋଲେ ପାଖ ପାଖ ଯଦି କ'ଣ ଗୋଟେ ଢାବା ଖୋଜିବେ ବୋଲେ ଖାଇବା ପାଇଁ, ତ ସେ କଷ୍ଟ ତ ପାଇବା ପାଇଁ, ତ you need to go to the either Ranpur or ସେ ଦର୍ପନାରାୟଣପୁର। ତ ଅସୁରକୁମାରୀ ପାଖରେ ଗୋଟେ ନୂଆ ଢାବା ହେଇଛି, ଦେଖନ୍ତୁ, ଗୋଟେ ଫ୍ୟାମିଲି ଢାବା। ଦେଖନ୍ତୁ, ଯେଉଁ ଏ ଜଷ୍ଟ ଅସୁରକୁମାରୀରୁ 2 କିଲୋମିଟର ଭିତରେ। ତ ଚାଲନ୍ତୁ, ମୁଁ ସେଠି ଯାଉଛି। ମୁଁ ତ ଆସିଲା ବେଳକୁ ଦେଖିଲି, ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ତାର ଫୁଡ଼୍ ରିଭ୍ୟୁ କେମିତି କ'ଣ ଅଛି ଦେଖିବା। ହଉ, ମୁଁ ଯାଉଛି, ଦେଖନ୍ତୁ। ନା ଆସ ଯିବା।
ଆଜି ତ ଗୁରୁବାର, ଆମେ ଆଜି ନିରାମିଷ ଖାଇବୁ। ହେଲା, ଆଉ ଆମେ ସବୁ ନିରାମିଷ ପାର୍ଟି ଏଠି, ବାବା, ବୋଉ, ଇଏ ହେଲେ ଆମିଷ ହେଲା।
ମୁଁ ହେଲେ ଆମିଷ ନା, ଆମିଷ ଖାଇବା ଲୋକ।
ଏଇ ଆମିଷ ଖାଇଲା ଜଗି ବସିଛନ୍ତି। ଧନ, ଟେଷ୍ଟ କେମିତି ଅଛି?
ଚାଖ ଆଉ ବୋଉ ପଚାର କେମିତି ଅଛି।
ନାଇଁ।
ସେଠି ମୋ ଡ୍ରାଇଭରକୁ ଦେଇଦିଅ।
ସେଇଠି ମାଛ ବାଲା।
ମାଛ ଦେବେ, ହଁ।
ଧନ, ଟେଷ୍ଟ କେମିତି? କୋଉଟା ବେଶୀ ଭଲ ଲାଗୁଛି? ତରକାରୀ?
ସ୍ପାଇସି ହାଉସ୍ ସ୍ପାଇସ୍। ବୋଉ ପଚାର।
ବୋଉ, ଟେଷ୍ଟ କେମିତି? ବୋଉ ପୁରା ହିରୋଇନ, ଚଷମା ପିନ୍ଧିକି।
କହୁନ, ଟେଷ୍ଟ କେମିତି ଅଛି?
ଭେଜ୍ ଥାଳି ହେଲା 60 ରୁପିଜ୍, ଆଉ ଫିସ୍ ଥାଳି ହେଲା 70 ରୁପିଜ୍, ଆଉ ଚିକେନ୍ ଥାଳି ହେଲା 130 ରୁପିଜ୍। ତ ଆପଣ ଅଥେଣ୍ଟିକ୍ ମାଛ ମଧ୍ୟ ଯେଉଁଟା ଚୁଜ୍ କରି ଧରିପାରିବେ, ଧରିକି ମଧ୍ୟ ଆପଣ କହିପାରିବେ ରୋଷେଇ କରିବା ପାଇଁ।
ଭଲ ହେଇଛି ତରକାରୀ ସବୁ, ଭଲ ହେଇଛି ତ?
ହଁ, ବୁଟ ଡାଲି ତରକାରୀଟା ଭଲ ହେଇଛି।
ହେଲା ଆଉ।
ବାବା, ଏଇଟା ଟେଷ୍ଟ କରିବ ମଟନ ବୋଲି।
ଟେଷ୍ଟ କଲେ ମଟନ୍ ଭଳିଆ ହେଇଛି। ଧନ କହୁଛି ଏ ତରକାରୀଟା ମଟନ୍ ଭଳିଆ ଟେଷ୍ଟ ଅଛି।
ହଁ, ଏବେ ଆମର ଆସିଗଲା ଆଙ୍କର ଆଜି ଏବେ ନନଭେଜ ଥାଳି। ଦେଖିବା କ'ଣ କ'ଣ ଦେଇଛି।
ଆଉ ୟାଙ୍କର ସବୁ ପାମ୍ପଡ଼ ମୋର।
ମୋର ଦେଶୀ ଚିକେନ୍।
ମସ୍ତ।
ଦେଖେ କ'ଣ ଲାଗୁଛି।
ବାସ୍ନା ତ ମସ୍ତ ହଉଛି।
ତମେ ତ ଚିକେନ୍ ଖାଉନ, ବାସ୍ନା କ'ଣ ଜାଣିବ? ୱିଥ୍ ସ୍କିନ୍ଟା। ହଁ।
ଠିକ ତ?
ହୁଁ।
ମୋର ସାଧାଟା ସବୁଠୁ ଟେଷ୍ଟି।
କେତେ
ହୁଁ।
ମୋ ସାଧାଟା ସବୁ।
ଆଉଟ୍ ଅଫ୍ 5 କେତେ ରେଟିଂ ଦେବ ନା?
ରେଟିଂ ମାନେ କଣ?
ଆଉଟ୍ ଅଫ୍ 5 ଆଉ କେତେ ମାର୍କ ଦେବ?
ରିଭ୍ୟୁ
ରିଭ୍ୟୁ କେତେ ଦେବ?
100।
100 ଆଉଟ୍ ଅଫ୍ 100 ସେ କହୁଛି। ଆଉ କ'ଣ? ଦେଖନ୍ତୁ, ଏଇପଟ ଇଏ ହେଲା ଆମର ଅସୁରକୁମାରୀ। ଏଇଠୁ ଅସୁରକୁମାରୀ ଆରାଉଣ୍ଡ 2 କିଲୋମିଟର। ଆଉ ଏପଟ ହେଲା ଦର୍ପନାରାୟଣପୁର। ତ ଆସୁ ଆସୁ ମୁଁ ଏଇଠି ହିଁ ଦେଖିଦେଲି, ତ ପଶିଲି। ଦେଖନ୍ତୁ, ଜଷ୍ଟ ଆମେ ତ ଏବେ ଖାଇକି ଆସିଲୁ। ତ ବୁଢ଼ୀ, କେମିତି ଟେଷ୍ଟ ଥିଲା?
ଖାଇବା ଭଲ ଥିଲା, ଟେଷ୍ଟ ଭଲ ଥିଲା, ଅଥେଣ୍ଟିକ୍ ଖାଇବା।
ତ ଅଥେଣ୍ଟିକ୍ ଖାଇବା। ଆଉ ମୁଁ ତ ଚିକେନ୍ ଟ୍ରାଏ କଲି, ମାଛ ତ ଟ୍ରାଏ କରିନି, ମାଛ ପାଇଁ ଆଉ ଦିନେ ଆସିବି। ତ
ଆଉ ମୁଁ ଯୋଉ ଗୋଟେ ତରକାରୀ ଦେଇଥିଲେ, ପୁରା ସେଇଟା ଚାଖିଲି ପୁରା ମଟନ ବୋଲି। ଆଉ ଆମର ଡ୍ରାଇଭର ଅଙ୍କଲ ମାଛ ଖାଇଛନ୍ତି ନା କହୁଥିଲେ।
ହଁ, ତ ମାଛ ଦିନେ ଆଉଥରେ ଆସିବି। ତାଙ୍କର ଏଇଠୁ ମାଛ ତ ନିଜେ ଧରିପାରିବ। ମୁଁ ଚିକେନ୍ ଯେଉଁ ଖାଲି ଦେଶୀ ଚିକେନ୍, ସେଇଟା ପଛପଟେ ଅଛି। ଚିକେନ୍ ନିଜେ ବି ତୁମେ ଚୁଜ୍ କରିପାରିବ, ଯେଉଁ ଚିକେନ୍ ନିଜେ ହିଁ ଚିକେନ୍ କରିପାରିବ। ତ ଏଠି ଚିକେନ୍ଟା କ'ଣ କଲେ, ଆଗ ସେ ରୋଷ୍ଟ କରିଛନ୍ତି। ରୋଷ୍ଟ କଲା ପରେ ମାନେ ନିଆଁରେ ପୋଡ଼ିଛନ୍ତି। ନିଆଁରେ ପୋଡ଼ିଲା ପରେ ହିଁ ତାକୁ ସେଟାକୁ ୱିଥ୍ ସ୍କିନ୍ କରିକି ଅଛନ୍ତି।
ତ ସେଇଟା ଓ ୟମି ଥିଲା। ତ ବୋଲେ ହୋମଲି ଫୁଡ଼୍। ଆଉ ଆସିବେ ଅଶୋକ ମାନେ ଖାଇବାକୁ ଯଦି କେଉଁଠି ଖୋଜୁଛନ୍ତି ବୋଲେ ଏଠିକି ଆସିବେ। ତ ମୁଁ ତ ତାଙ୍କର ପ୍ରମୋସନ୍ କରୁନି, କିନ୍ତୁ ମୋତେ ଫୁଡ଼୍ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ଜଣାଉଛି। ହଉ, ଯିବା। ତ ଆଉ ଅସୁରକୁମାରୀ ଆସିଗଲେ ଏଇଠି ନିଶ୍ଚିତ ଆସିବେ। ଆଉ ଚାଲ, ଦେଖନ୍ତୁ ଦେଖନ୍ତୁ, ଏଇ ପୋଖରୀରୁ ହିଁ ମାଛ ଧରା ହେଉଛି। ଏଇ ପୋଖରୀରୁ ମାଛ ଧରା ହେବ, ମାଛ ଧରା ହେବ, ତାପରେ ଆପଣ ଯେଉଁଟା ଚୁଜ୍ କରିବେ ହୋଟେଲରେ ଖାଇବେ। ଆଉ ସେ ପଛପଟେ ଆମର ମୁଁ ଦେଖେଇ ଦେଉଛି କୁକୁଡ଼ା ଫାର୍ମ। ଆପଣ ମଧ୍ୟ କୁକୁଡ଼ା ହିଁ ନିଜେ ଚୁଜ୍ କରିପାରିବେ। It's nothing but one kind of farm house. ଦେଖନ୍ତୁ, ଦେଖିଲେ ତ, ଏ ଭିତରେ ଅଛନ୍ତି ସବୁ। ଆହା ହା, ଦେଖୁଛନ୍ତି ତ, ଏସବୁ ଫାର୍ମ। ତ ଏଇ ଫାର୍ମ ହିଁ ଆପଣ ଚୁଜ୍ କରିବେ, ତାପରେ ଆପଣ ଖାଇପାରିବେ। ତ ଢାବାର ପଛପଟ ଏଇଠି ଯାହା ଗୋଟେ ଷ୍ଟୁଡେଣ୍ଟ ସୁବିଧା କରିଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ, ତ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଆସିବେ, ଖାଇବେ ଆଉ ଏନ୍ଜୟ କରିବେ, ଆଉ ୱାଟରଫଲ୍ ଯିବେ, ସେଠି ମଧ୍ୟ ଦେଖିବେ କରିବେ। ହଉ, ଚାଲନ୍ତୁ। ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଆସିବେ ଇଏ କରିବେ, ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଆଙ୍କର ମଧ୍ୟ ନମ୍ବର ଦେଇଦେଇଛି, ଆଉ ଇଏ କରିବେ। ଚାଲନ୍ତୁ, ଆମେ ଯିବା ଏଥର, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye. ନା ଏବେ ଆମେ ଯିବା ଗୋଟେ ୱାଟରଫଲ୍, ହେଲା?
ଆଜ୍ଞା।
ଏବେ ତମେ ହାମୁ କଲ ନା, ୟମି ଲାଗିଲା? ହଁ, ଚାଲ ଆମେ ଏବେ ଯିବା। ଫ୍ୟାମିଲି ସହିତ ତ ଆମେ ଯାଉଛୁ। ଏବେ ଗୋଟେ ୱାଟରଫଲ୍ ଯିବା, ସେ ହେଉଛି ଅସୁରକୁମାରୀ। ହଁ, ଅସୁରକୁମାରୀ ୱାଟରଫଲ୍। ଆଉ ସେଠି ମଧ୍ୟ ମନ୍ଦିର ଅଛି।
ଏଠି ହୋଟେଲ ହସକୁମାର, ଏଇଟା ମା ହସକୁମାର। ଆଉ ଏଇଠି ମୁଁ ତିନି ଦିଟା ଖେଳନା କିଣିଛି, ଏଇଠି ଗୋଟେ ଆଉ ଏଇଠି ଗୋଟେ କଣ୍ଢେଇଟେ।
ହଁ, ହଉ, ଚାଲ ଯିବା।